ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଅଛି ଏକ ଗାଁରେ। ଗାଁଟି ସହରଠାରୁ ଅନେକ ଦୂରରେ ରହିଛି। ଆଦିବାସୀ ଜନଜାତିଙ୍କ ଗାଁଟି। ଗାଁକୁ ଯିବା ପାଇଁ ଗାଡ଼ି ନାହିଁ। ଛୋଟ ପିଚୁ ରାସ୍ତାଟି ଗାଁ ପାଖ ଦେଇ ଯାଇଛି, ହେଲେ ଗାଁ ପାଖାପାଖି ଗାଡ଼ି ମଟର ନଥିବାରୁ ଯିବା ଆସିବା ପାଇଁ ବଡ଼ ଅସୁବିଧା। ଗାଁରେ ସ୍କୁଲ ଘରଟିଏ ମଧ୍ୟ ରହିଛି। ଛୋଟ ଛୁଆମାନଙ୍କ ପାଇଁ ସ୍କୁଲ ତିଆରି ହୋଇଛି, ହେଲେ ଗାଁର ଛୁଆମାନେ ସ୍କୁଲକୁ କମ୍ ଯାଆନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କ ଯୋଜନା ଥିଲେ ମଧ୍ୟ ଛୁଆମାନେ ସ୍କୁଲରେ କମ୍ ଏବଂ ଗାଁ ମଧ୍ୟରେ ବୁଲୁଥିବାର ବେଶୀ ଦେଖାଯାଆନ୍ତି। ଗ୍ରୀଷ୍ମ ଛୁଟି ହୋଇଥିବାରୁ ଛୋଟ ଛୁଆମାନେ ବୁଲୁଥିବାର ଆପଣମାନେ ଦେଖିପାରୁଥିବେ। ଗରିବ ଆଦିବାସୀ ଅଞ୍ଚଳ ହୋଇଥିବାରୁ ପୋଷାକପତ୍ର ଅଭାବ ବେଶୀ, ତେଣୁ ଖାଲି ଶରୀରରେ ପ୍ରାୟ ଛୁଆଙ୍କୁ ଦେଖିବାକୁ ପାଇଥିଲି। ହୃଦୟକୁ ବଡ଼ ଦୁଃଖ ଲାଗେ ଏହିପରି ଦୃଶ୍ୟ ସବୁ ଦେଖିଲେ। ଯେଉଁ ସ୍ଥାନରେ ମୁଁ ଅଛି, ସେଠାରେ ଏକ ବାବା ରହୁଛନ୍ତି। ପଡ଼ୋଶୀମାନଙ୍କ କହିବା ଅନୁସାରେ ବାବା ଜଣକ ଦୃଷ୍ଟିଶକ୍ତି ନାହିଁ। କିଛି ଜିନିଷ ମଧ୍ୟ ଦେଖି ନ ପାରିବାରୁ ଅସହାୟ ହୋଇ ଘର କୋଣରେ ବସି ରୁହନ୍ତି। ସ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ସେ ହିଁ କିଛି ଖାଦ୍ୟ ସଂଗ୍ରହ କରନ୍ତି। ଆଜି ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ପାଇନଥିଲି, ଯେହେତୁ ସେ କିଛି ମହିଳାମାନଙ୍କ ସହିତ ଜଙ୍ଗଲକୁ ଯାଇଛନ୍ତି ଫଳମୂଳ, ଶାଗପତ୍ର, କାଇ ଇତ୍ୟାଦି ସଂଗ୍ରହ ପାଇଁ। ମୁଁ ବାବା ଜଣଙ୍କୁ ପଚାରିଥିଲି, ଚାଷ କରନ୍ତି କି? ବାବା ଜଣକ ପାହାଡ଼କୁ ଇଙ୍ଗିତ କରି କହିଥିଲେ, ଚାଷ ଜମି ନାହିଁ, ପାହାଡ଼ ଉପରେ ଯାହା ଚାଷ ହୁଏ। ଆଖି ଦୃଷ୍ଟି ଥିବା ସମୟରେ ଚାଷ କରୁଥିଲେ, ଏବେ ପାଖ ପଡ଼ୋଶୀ ଚାଷ କରୁଛନ୍ତି ବୋଲି କହିଥିଲେ। ତାଙ୍କ ପାଇଁ ମୁଁ ଗଞ୍ଜି ଖଣ୍ଡେ ଆଣିଛି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏହିପରି ଦୁର୍ଦିନରେ ଥିବା ଅସହାୟ ଲୋକମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।